ନମସ୍କାର ଆଜ୍ଞା, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଟିଭି ଓଡ଼ିଆ। ଆପଣମାନେ ଜାଣିଥିବେ, ତେଲେଙ୍ଗାନା ସାଙ୍ଗାରେଡି ଜିଲ୍ଲାର ଏକ ଫ୍ୟାକ୍ଟ୍ରି, ସିଗାଚି କେମିକାଲ ଫ୍ୟାକ୍ଟ୍ରି, ଯାହାକି ଏକ ଔଷଧ ଫ୍ୟାକ୍ଟ୍ରି, ସେଥିରେ 30 ଜୁନ୍ ସକାଳେ ଏକ ବଡ଼ ଧରଣର ବିସ୍ଫୋରଣ ହେଲା, ଯେଉଁଥିରେ କି 42ରୁ ଅଧିକ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏହା ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଏସବୁ କେମିତି ହୋଇଥାଇପାରେ। ଦେଖନ୍ତୁ ଆଜ୍ଞା, ଫ୍ୟାକ୍ଟ୍ରି ବିସ୍ଫୋରଣ ପରେ କୁହାଗଲା ଯେ ଏହା ଫ୍ୟାକ୍ଟ୍ରିର ରିଏକ୍ଟର ଯୋଗୁଁ ହେଲା। ତ ଚାଲନ୍ତୁ, ଆମେ ଏବେ ଜାଣିବା ଫ୍ୟାକ୍ଟ୍ରିର ରିଏକ୍ଟର କ'ଣ। ଯଦି ମୁଁ ଆପଣମାନଙ୍କୁ ଶୁଦ୍ଧ ଭାଷାରେ କହିବି, ରିଏକ୍ଟର ଏକ ଥାଳି ଭଳିଆ ଜିନିଷ, ଯେଉଁଥିରେ କି କେମିକାଲ ରିଏକ୍ସନ୍ କରାଯାଇଥାଏ। ଯଦି ଆପଣମାନେ କେମିକାଲ ରିଆକ୍ସନ୍ କ'ଣ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟିକିଏ କହି ରଖୁଛି। କେମିକାଲ ରିଆକ୍ସନ୍ ମାନେ ହେଉଛି, ଯଦି ଆପଣ କେବେ ଗୋଟେ ଗ୍ଲାସରେ କିଛି ପାଣି ରଖି ସେଥିରେ ଯଦି ଗୋଟେ ଇନୋକୁ ପକେଇବେ, ତାହେଲେ ସେଥିରେ ଯେଉଁ ଜିନିଷ ସୃଷ୍ଟି ହୋଇଥାଏ ବା ଯାହା ଜିନିଷ ଘଟିବାର ଆପଣମାନେ ଦେଖନ୍ତି, ତାହାକୁ କେମିକାଲ ରିଆକ୍ସନ୍ କୁହାଯାଇଥାଏ। ରିଏକ୍ଟର ଏକ ଥାଳି ଭଳିଆ ଜିନିଷ, ଏଥିପାଇଁ ଏହି ଥାଳିକୁ କେମିକାଲ ରିଏକ୍ଟର କୁହାଯାଇଥାଏ। ଏହି ରିଏକ୍ଟର ସମସ୍ତ ଫ୍ୟାକ୍ଟ୍ରିରେ ନଥାଏ। ଏହାକୁ କେବଳ ସେହି ଫ୍ୟାକ୍ଟ୍ରିରେ ବ୍ୟବହାର କରନ୍ତି ଯେଉଁଥିରେ କେମିକାଲରୁ କିଛି ଜିନିଷ ତିଆରି ହୋଇଥାଏ, ଯେମିତିକି ଔଷଧ ଫ୍ୟାକ୍ଟ୍ରି। ଏବେ ଜାଣିବା ଆଜ୍ଞା, ରିଏକ୍ଟରଟି ବିସ୍ଫୋରଣ ହେବାର କାରଣ କ'ଣ ହୋଇଥାଇପାରେ। ଦେଖନ୍ତୁ ଗୋଟେ କଥା, ରିଏକ୍ଟରରେ ଦୁଇ ବା ତାଠାରୁ ଅଧିକା କେମିକାଲକୁ ମିଶା ଯାଇଥାଏ ବା ତାଙ୍କର ମିଶ୍ରଣ କରାଯାଇଥାଏ। ଯଦି ଏହି ସମୟରେ ବା ଏହା ଯୋଗୁଁ କିଛି ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ ବା ତାପମାତ୍ରା ବଢ଼ିଯାଇଥାଏ କିମ୍ବା ରିଏକ୍ସନ୍ ଅଧିକା ହେଲେ ରିଏକ୍ଟରଟି ଫାଟି ଯାଇଥାଏ। ଏହାକୁ ଛାଡ଼ିଦେଲେ ଯଦି ଦୁର୍ଭାଗ୍ୟବଶତଃ ରିଏକ୍ଟର ଭିତରେ ଅଧିକ ଚାପ ସୃଷ୍ଟି ହୁଏ କିମ୍ବା ତା ଭିତରେ ତାପମାତ୍ରା ଅଧିକରୁ ଅଧିକ ହୁଏ, ତାହା ବି ମଧ୍ୟ ଏକ ବଡ଼ କାରଣ ହୋଇପାରେ ଆଜ୍ଞା ରିଏକ୍ଟର ଫାଟିବାର। ଆଉ ବିଶେଷଜ୍ଞମାନେ କୁହନ୍ତି ଯେ ଏଥିରେ ଚାପ ଅଧିକା ହେଲେ ମଧ୍ୟ ରିଏକ୍ଟରଟି ଫାଟି ଯାଇଥାଏ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଚାପ ଏଥିରେ ଅଧିକା ବାଷ୍ପ ଯୋଗୁଁ ସୃଷ୍ଟି ହୋଇଥାଏ ଓ ରିଏକ୍ଟରକୁ ବିସ୍ଫୋରଣ କରିଦେଇଥାଏ। ତା ସହିତ ଏଥିରେ ଲାଗିଥିବା କନେକ୍ଟିଂ ପାଇପକୁ ମଧ୍ୟ ବିସ୍ଫୋରଣ କରିଦେଇଥାଏ ବା ଫଟାଇ ଦେଇଥାଏ। ଅନ୍ୟ କିଛି କାରଣ ମଧ୍ୟ ମୁଁ କହୁଛି, ଜାଣି ରଖନ୍ତୁ। ଏଥିରେ ଥିବା କୁଲିଂ ସିଷ୍ଟମ, ଯାହାକି ଏହି ରିଏକ୍ଟର ଥାଳିକୁ ବା ଟାଙ୍କିକୁ ଥଣ୍ଡା ରଖିଥାଏ, ତାହା ଯଦି କେବେ କାମ କରିବା ବନ୍ଦ କରିଦିଏ, ତାହେଲେ ରିଏକ୍ଟର ଟାଙ୍କି ଥଣ୍ଡା ନ ହୋଇ ତା ତାପମାତ୍ରାକୁ ନିୟନ୍ତ୍ରଣ କରିପାରିନଥାଏ ଓ ଶେଷରେ ବିସ୍ଫୋରଣ ଘଟାଇଥାଏ। ଆଉ ଏକ କଥା, ଯଦି ରିଏକ୍ଟରକୁ ଗାଇଡ଼ଲାଇନ୍ ଅନୁସାରେ ଥଣ୍ଡା ନ କରାଯାଏ, ତାହା ବି ଗୋଟେ ବଡ଼ କାରଣ ହୋଇପାରେ। ଏହା ସହିତ ସେଫ୍ଟି ବେଲ୍ଟର ଅଚଳ ହେବା ମଧ୍ୟ ଏକ ବଡ଼ କାରଣ, ଏହା ବି ଜାଣି ରଖନ୍ତୁ। ସେନ୍ସରର କାମ ନ କରିବା ଦ୍ୱାରା ମଧ୍ୟ ବିସ୍ଫୋରଣ ହୋଇଥାଏ, ଯାହାକି ବିଶେଷଜ୍ଞମାନେ କହିଥାନ୍ତି। ଜଣେ ଶ୍ରମିକଙ୍କ କହିବା ଅନୁଯାୟୀ, ବିସ୍ଫୋରଣ ଦିନ ସକାଳ 8ଟା ସୁଦ୍ଧା ପୂର୍ବ ଭଳି ସେଦିନ ସମସ୍ତ ଶ୍ରମିକ ଫ୍ୟାକ୍ଟ୍ରିକୁ ଆସିଯାଇଥିଲେ। ତାପରେ ସେମାନେ ନିଜ ନିଜର ଫୋନ୍କୁ ଜମା କରିଥିଲେ। ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ସେଠାରେ ଫ୍ୟାକ୍ଟ୍ରି ଭିତରକୁ ଫୋନ୍ ନେବା ପାଇଁ ଶ୍ରମିକମାନଙ୍କୁ ମନା କରାଯାଇଥାଏ। ଏହା ବି ମଧ୍ୟ ଏକ ବଡ଼ କାରଣ ଯେ ତାଙ୍କ ପାଖରେ ଫୋନ୍ ନଥିବାରୁ ସେମାନେ ଏହାର ପୂର୍ବାଭାସ ପାଇପାରିନଥିଲେ, ଯାହାକି ସେ ଶ୍ରମିକଙ୍କ କହିବା କଥା। ତାପରେ ଆଜ୍ଞା, ଠିକ୍ 30 ତାରିଖ ସକାଳ 8ଟା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଶ୍ରମିକମାନେ ଫ୍ୟାକ୍ଟ୍ରିରୁ 100 ମିଟର ଦୂରରେ ଯାଇ ପଡ଼ିଥିଲେ। ଆପଣମାନେ ଜାଣିପାରୁଥିବେ ଯେ ବିସ୍ଫୋରଣ କେତେ ମାତ୍ରାରେ ହୋଇଥିଲା। ସେଠାରେ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି କିଛି କିଛି ରାଜ୍ୟର ଲୋକ କାମ କରୁଥିଲେ, ଯାହାକି ସୂଚନା ମିଳିଛି। ତ ଆଜି ପାଇଁ ଏତିକି ଆଜ୍ଞା। ମୁଁ ଆସିବି ଆପଣମାନଙ୍କ ପାଖକୁ ଅନ୍ୟ ଏକ ଭିଡ଼ିଓ ସହିତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କିଛି ଛୋଟ ଜ୍ଞାନଟିଏ ମଧ୍ୟ ଦେଇଛି, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନେବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।